ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାନେ ମନ୍ଦିରଟି ହେଇଛି ଏଠି ବର୍ତ୍ତମାନ। ଆଉ ମନ୍ଦିର ପାଖରେ କୂଅ ଦେଖନ୍ତୁ। ତ ବହୁତ ସୁନ୍ଦର ଜାଗାରେ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଗୋପବନ୍ଧୁ ଦାସଙ୍କ ମାନେ ଏଇଟା ହେଉଛି ଜନ୍ମପୀଠ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଧନର ଆଉ ଖୁସିମାଙ୍କର ଏପଟେ ପାଠ ପଢା ଚାଲିଛି।
ଦେଖ, ଗୋଲ ଗୋଲ କରି ଲେଖିଛି।
ଦେଖିଲୁ, ସେ ଆଜି ଲେଖି ଦେଖ, ପାଠ ନିଜେ ଲେଖୁଛି।
ବାহ, କୋନ ବି।
8 ଦିନ ରହିଲେ ସେ
ବାବା, ଆସ, ଗୋଟେ ଜିନିଷ ଦେଖିବା।
କଣ?
ଆସ।
ଦେଖ।
କଣ ଦେଖିବି? ଦେଖାଉନ କୋଉଟା?
ମ୍ୟାଜିକ୍।
ଦେଖ, ମ୍ୟାଜିକ୍ ଦେଖ, ସେ ନିଜେ ଲେଖିବ, ଦେଖ କେମିତି। ଦେଖ, ତାକୁ ଶିଖେଇଲି କେମିତି।
ଓହୋ।
ଆଗରୁ କେମିତି ଲେଖୁଥିଲା ଜାଣିଛୁ? ଏମିତି ଏମିତି ଦଉଥିଲା ଗୋଟେ ଶୂନ। ଏମିତି ଏମିତି ଦଉଥିଲା।
ମତେ।
ଏବେ ଏଇଟା ଶିଖିଲା।
ଦେଖୁଥିଲ?
ସେଇ ନାଇଁ କହୁଛୁ ମ୍ୟାଜିକ୍ ଶିଖିନି ଆଁ?
ଏ ଦେଖ, ଏଇ ଲେଖ, ସାଇଜ କର।
କହିଥିଲେ ନା ଦେଖ ବୋଲି, ଗୋଟେ ଦିନରେ ଶେଷ କରିଦେ ବୋଲି, କରିଦେଲି।
ଦେଖିଲ?
ହଁ।
ତ ଶିଖେଇଦେଲା।
ଗୋଟେ ଦିନ ଶିଖେଇଦେଲ। ଯଦି ମାସେ ରହିବ କଣ ହବ ତାହେଲେ?
Ice cream, ice cream, C R M. ବାବା, ଏଇ ଦେଖ।
ଦେଖ କେମିତି ଲେଖୁ, ଦେଖ।
ୱାଓ।
ଶିଖେଇଲେ ଶିଖିବ, ଲେଖ।
ବଢିଆ। ଆଉ ଆପଣଙ୍କର କଣ ହେଇଛି ମ୍ୟାଡାମ? ଚିନ୍ତାରେ ବସିଛନ୍ତି, ଘର କଥା ମନେ ପଡୁଛି? ହଁ, ଆଉ
ନା, ମୁଁ ଟିକେ ଷ୍ଟାଇଲ ମାରୁଛନ୍ତି ତ ଟିକେ ମ୍ୟାଡାମ। ନା ନା, ଟିକେ ଷ୍ଟାଇଲ ମାରୁଛନ୍ତି ତ ମ୍ୟାଡାମ।
ହଁ।
ଲେଖ ଏଇଠି।
ମ୍ୟାଡାମ ଟିକେ ଷ୍ଟାଇଲ ମାରୁଛନ୍ତି ତାହେଲେ ଆଁ?
ଆଇସ୍କ୍ରିମ।
ହଉ ଧନ, ମୁଁ କଣ କହୁଥିଲି କି, ଶୁଣିବ ନା ମୋ କଥାଟା? ହଉ, school.
School, SCHOOL, school.
Yes.
ଶୁଣ, କ୍ୟାମ୍ବ୍ରିଜ।
ଏଠି ମିସ୍ କୋଶ୍ଚେନ ସବୁ ଦେଇଥିଲେ, ଏଠି କଣ ଲେଖା ହେଇଛି କହିଦେନି।
ହଁ, ପଢିଦେଲ।
ହଉ।
ଏଠି ପଢ, ଉପରୁ ପଢ।
ବିନା।
ଏଇଠି ପଢ, ଏଇଠି ପୁରା ମୂଳରୁ।
What is this? This is a kite. What is that? That is a moon. What are these? Spoons. These are spoons. What are those? Those are ice cream.
ଖୁସିମା।
What
ତମେ କଣ ପାଠ ପଢୁଛ? ଦେଖନି ଭାଇ କେତେ ପାଠ ପଢିଲାଣି।
Cream?
ହଁ।
ମୁଁ 8 ଦିନ ରହିଲେ ଦିଦି ସବୁ ଶିଖେଇଦବ।
8 ଦିନ ରହିଲେ ଦିଦି ସବୁ ଶିଖେଇଦେବ।
ହଁ।
ଦେଖ, ଏଇଠି ଗୋଟେ କହିଦେମି, ତାପରେ ଲେଖିବୁ, ହେଲା? ଏଇ ବ୍ଲୁ ଲାଇନ୍ ଆଣିବୁ, ବ୍ଲୁ ଲାଇନ୍।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମାଙ୍କର, ଧନର ବର୍ତ୍ତମାନ ପାଠ ପଢା ଚାଲିଛି।
ହଁ।
ଧନ, ଏତେ ଖୁସି କଣ ପାଇଁ? ଧନ, ଏତେ ଖୁସି କଣ ପାଇଁ? ଚାଲ ଯିବା, ଆମେ ମଟନ ପାର୍ସଲ ନେଇକି ଆସିବା ହୋଟେଲରୁ। ଚାଲ, ଚାଲୁ, ହୋଟେଲ ଯିବା, ପାର୍ସଲ ନେଇକି ଆସିବା। ଖୁସିମା କୁଆଡ଼େ?
ମୋ ଭାଇ ଯିବ, ମୁଁ ଯିବି।
ଭାଇ ଯିବ ବୋଲି ତମେ ଯିବ କଣ? ଇଏ କହୁଛି ଧନ ଭାଇକି ନେଇ ପଳେଇବ। ଧନ ପୁରା ଖୁସି ହେଇଗଲା, ସେ ଯିବ ବୋଲି ବର୍ତ୍ତମାନ କଟକ ବୁଲିବା ପାଇଁ ରାତିରେ, ତା ମନ ଖୁସି। ଓକେ, ଆମେ ହୋଟେଲ ଯିବୁ ବର୍ତ୍ତମାନ ପାର୍ସଲ ଆଣିବା ପାଇଁ ଖାଇବା।
ଖାଇବିନି।
ରହୁନ, ଖାଇଦେଇକି ଯିବୁ।
ଖାଇକି ଆସି।
ହଁ?
ଖାଇକି ତ ଆଇଲେ, ଆଉ କଣ ଖାଇବି?
ଧନ, ହଉ ତମେ ଥାଅ, ମୁଁ ଆସେ। କ୍ୟା? ଧନ, ତମେ ଥାଅ, ମୁଁ ଆସେ ଆଁ? ଧନ, ଥାଅ ଆଁ? ହଉ। ହଉ, ତମେ ଯାଅ ତାହେଲେ, ମୁଁ ଘର ରୁମରେ ରହିଲି। ହଁ, କାନ୍ଦିଲାଣି କଣ କହୁଛି?
ଦି ଜଣଙ୍କୁ ନେଇଯିବୁ।
ଧନ ଯେମିତି ବାହାରିଲେ ଯିବା ପାଇଁ, ଖୁସି ମାଙ୍କର କାନ୍ଦ ଦେଖନ୍ତୁ।
ଦେଖିଲୁ ମା, ସତରେ।
ଆଉ ତମେ ବା ଡ୍ରେସ ପିନ୍ଧିନ, ତମେ କଣ ଚରି ପିନ୍ଧିକି ଯିବ କି? ଆରେ ଯୋଉ ଚରି, ଆଁ? ଭାଇ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବାହାରିକି ପଳେଇଲା।
ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସେ ଯିବ ନା କଣ ଭାବୁଛୁ? ଯିବ ନା।
ତା ଭାଇ ପ୍ୟାଣ୍ଟ ଗୋଟେ ତାକୁ ପିନ୍ଧେଇ ଦିଅ।
ହଁ, ମୋ ଡ୍ରେସ ଗୋଟେ ପିନ୍ଧିଦେ।
ତୁ ପିସା ହାଫ ପ୍ୟାଣ୍ଟ ଗୋଟେ ପିନ୍ଧିବୁ କି?
କାନ୍ଦି ପକେଇଲା। ଦେଖ, ତୋ ଭଉଣୀ କାନ୍ଦିଲାଣି କି ଭାଇ?
ଭଉଣୀ ଆଖିରେ ଲୁହ ତମେ ଦେଖିପାରୁଛ?
ମୁଁ କେବେ ଦେଖିପାରିବି?
କିଏ କନ୍ଦେଇଛି ଜାଣିଛୁ? ମାମୁଁ।
ଏବେ ଦଉଛି ରହ।
ଏଇ ଏଇ, ତମ ମୁଣ୍ଡ ଖରାପ ନା କଣ? ନେମିନି, ନେମିନି, ହୋଟେଲ ନେମିନି, ନେମିନି ଧନ।
ଓ।
କଣ କଣ କନି କଣ?
ଛାଡ଼।
କଣ କହିଲି? ପାଟି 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 ଚୁପ ପାଟି।
ପାଟିଟା ଚୁପ୍ କରିକି, ନହେଲେ କାନଟା ମୁଡ଼ିକି। ଏ ଧନ, ମୋ ଭଣଜା ଭଳି କିଏ ହବ କନି? ଆମେ ଏଇଖିଣା ହୋଟେଲ ଯିବୁ, ବୁଲିବୁ, ମଟନ ପାର୍ସଲ ନେଇକି ଆସିବୁ, ଆମେ ବର୍ତ୍ତମାନ ଖାଇବା।
ସୁନା ପୁଅ ବା ସିଏ ଆମର ସୁନା ପୁଅ।
କିନ୍ଦର କିଣିଦବ।
ହଁ।
ତମେ ବିରିୟାନୀ ଖାଇବ କି?
ହଁ।
ଦେଖ, ହଉ, ମୋ କଥା ଶୁଣ ଧନ, କାଲି ରାତି ପାଇଲେ ମୋର ସୁଟିଂ ଅଛି ଯେହେତୁ ମୁଁ କିଛି ମଟନ ଚିକେନ ଖାଇବିନି, କ୍ଷୀର ରୁଟି ଖାଇ ଶୋଇବି। ରାତି ପାଇଲେ ଯେହେତୁ ସୁଟିଂ, ରାତି ପାଇଲେ ଯେହେତୁ ସୁଟିଂ, ମଟନ ଚିକେନ କିଛି ନାହିଁ, ରୁଟି କ୍ଷୀର ଖାଇବି।
ଦେଖିଦେବି ଆସୁଛି।
ଭଜା ବି ସେ ଖାଇବେନି ଯେହେତୁ ପରିବା ରେଟ୍।
କହିଲାଣି।
ପରେ ଦେଖିନବ।
ପରେ ଦେଖିନବ। ମଟନଟାକୁ ଯଦି ନ ଦବୁ, ସେ ତତେ ପରେ ଦେଖିନବ।
ଚାଲ, ଆମେ ଯିବା ମଟନ। କିଏ କିଏ ଖାଇବେ କୁହ? ଖାଇବେ କିଏ?
ମାମା।
ଚାରିଜଣ।
ତୁ କଣ ଖାଇବୁ ବାବା କହିଦେନି? ଲେଗ ପିସ୍ ଖାଇବ? ଚାରି ଜଣ ମାନେ କିଏ ଜାଣିପାରୁଛୁ?
ଦାଦା, ମାମୁଁ, ଭାଇ ଆଉ କାହିଁ ତୁ ଖାଇବୁ ଚିକେନ?
ନା, ଚିକେନ ବି ଅଛି ବା।
ମାଛ।
ଗୋଟେ ଅଛି।
ଗୋଟେ ପିସ୍।
ଆ ବୁନୁ ଆ।
ଚପଲ ପିନ୍ଧା।
ବାଡ଼ିଟା ଟିକେ ନେଇକି ଆ।
ଧନ, ମୋ କଥା ଶୁଣ, ମୁଁ ଜୋମାଟୋରୁ ମଗେଇ ଦଉଛି, ଆମେ ଯିବା ଦରକାର ନାହିଁ। ଠିକ ଅଛି, ରେଡି ତ? ହଉ ଆସ। ଧନ ବର୍ତ୍ତମାନ ତଳକୁ ଗଲା ସିଟ୍ର, ଯଦି ନ ଯିବି ସେ ଆପେ ପୁଣି ଫେରିକି ଆସିବ ରିଟର୍ନ। ତଳକୁ ଗଲା, ଭାବିଲା ମତେ ମୁଁ ଯିମି, ସେ ଯିମିନି, ସେ ଦେଖିବ ଆପେ ରିଟର୍ନ ଆସିବ।
ଇଏ କାହିଁ ଜୁତା ପିନ୍ଧୁ?
ସେ ତଳକୁ ଯିବ।
ମୁଁ ଦୌଡ଼ିକି ଯିବି ତା ପଛରେ।
ଡାକୁନୁ।
ସେ ଆପେ ଆସିବ, ଆପେ ଆସିବ। ମୁଁ କହୁଛି ଆପେ ଫେରିକି ଆସିବ, ନ ଆସ ମତେ।
ରୋମିଓ ଟିକେ ଜାଣିଛନି ତୁ କୁଆଡେ ଚୁପ୍ ହେଇକି ବସ।
ନାଇଁ, ପଳେଇଲାଣି ତଳକୁ।
ଦେଖନ୍ତୁ, ଧନ ତାଙ୍କ ସାଙ୍ଗମାନେ ସବୁ ଆସିଯାଇଛନ୍ତି ଆଜି ତ ନିମନ୍ତ୍ରଣ କରିଥିଲା ଧନ। କେତେବେଳେ ସବୁ ଧନ କଣ ଖାଲି ସାଙ୍ଗକୁ ଖାଲି ଏମିତି ଗେଲ କରୁଥିବ ନା ଖାଇଦବ?
କାଲି କଥା ହବା ଯା।
ଲୋକ କାଲି ସକାଳୁ ଦେଖା ହବ।
କାଲି ସକାଳେ ଦେଖା ହବା ହେଲା।
ହଉ, ଆସ।
ଭାଇ ମାରିଲେଣି।
ଚାଲ ଧନ, ସାଙ୍ଗକୁ ଛାଡି ରହିପାରୁନ, ଶୋଇ ଅଛ।
ବାବା।
ଶୋଇ ପଡ଼ିଥିବ, ସକାଳୁ ଦେଖା।
ଆମେ ଯାଉଛୁ। ହଁ।
ଆରେ ଧନ, ଯାଅ ଘରକୁ ଯାଅ, ପଳେଇଲି ସବୁ।
ହଁ, ସାଙ୍ଗ ପୁଣି। ବାଏ, ଚାଲିଲୁ ବୁଝ କିଛି। ହଉ ଆସ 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 ଆସେ।
ମଜା କରିବାକୁ ଯାଉଥିଲି।
ମଜା କରିବାକୁ ଯାଉଥିଲ। ଜୁତା ନେଇକି ଜୁତା ନେଇକି ଯା।
ଜୁତା ନେଇ ଯା।
ମା ସଲମାନ ଖାନ।
ଫାଇନାଲି ବର୍ତ୍ତମାନ ଆସିଗଲା ପାର୍ସଲ, ମଟନ ମସଲା ତା ସହିତ ଚିକେନ ବିରିୟାନୀ। ତ ଓକେ, ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହୋଟେଲରୁ ଆସିଗଲା ମଟନ। ବର୍ତ୍ତମାନ ଦେଇ ବର୍ତ୍ତମାନ ମଟନ ବାଢ଼ିଲେଣି। ହଁ, ଦିନ ସାରା ସେଟା ଟିକେ ଆକ୍ଟିଂ କରିକି କଲ କେମିତି?
ହଁ, ନା, ଆକ୍ଟିଂ କରିପାରିବି।
ହଁ, ଆକ୍ଟିଂଟା ଭଲସେ କର ତମେ। ମୋ କଥା ଶୁଣ, ସେମିତି ଯୋଉ କହିଥିଲେ ସମସ୍ତେ ଦେଖିଥିଲେ, ଆକ୍ଟିଂ କରିକି କହିଲେ ଦେଖିବେ, ସମସ୍ତେ ଦେଖିବେ।
ଦିନ ସାରା ସୁନା
ଏଇଠି ଏଇଠି ଏଇଠି।
ଏ ସୁନା ନା ବ୍ୟାଗ।
ପୁରା ସିଏ ଏଠି
ମାଲେ ପିଏ।
ନା ନା, ଭଲସେ ଏଇଠୁ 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 ଷ୍ଟାର୍ଟିଂ, ଏଇଠୁ ଷ୍ଟାର୍ଟିଂ।
ନା, ଏଇଠୁ ଷ୍ଟାର୍ଟିଂ, ସେଇଠୁ ବ୍ୟାଗଟା ନେଇକି ଆଗେ ଆସ।
ଜୋର ସେ ଗାଅ।
ଦିନ ସାରା ସୁନା ପିଲା ରାତିରେ ମୁଁ ମାଲ ପିଏ, ମାଲ ପିଏ, ରାତିରେ ଖୋଲିକି ଗଳିରେ କୁକୁର ସଦକୁ ଝୁଟି ପଡ଼େ ନାଳରେ ଗଳି ଘରକୁ ଫେରି। ମାନେ କବାଟ ଖୋଲୁ ମୋର ସିଏ ହଉ।
ହେଇଗଲା। ତାର ମେନ୍ ମୋବାଇଲ କତିରେ ମନେ ଅଛି, ସେ ବଢିଆ ସେ କରେ ଆହୁରି।
ଏବେ ଖାଇବା।
ଆରେ, ମୋର କଣ ପ୍ଲେନ୍ ରୁଟି? ମୁଁ ବା ତନ୍ଦୁର ରୁଟି ଅର୍ଡର ଦେଇଥିଲି।
ମଟନ କରିଦେବେ।
ପଛରେ ଅଛି। ତମ ହୋଟେଲରେ ତନ୍ଦୁର ରୁଟି ନାହିଁ ବୋଧେ?
ଧନ।
ଆଁ? ଖାଇ ସୁନା ପିଲା ସବୁ ଏଠି।
ଖାଇ। ନ ଖାଇବାନି ଅଛନ୍ତି।
ବର୍ତ୍ତମାନ ମଟନ ରୁଟି ବଢିଆ ହେଇଗଲା, ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଦେଖନ୍ତୁ, ଭାଇ ଭଉଣୀ ଶୋଉନାହାନ୍ତି ରାତିରେ। ଦେଖନ୍ତୁ, ଇ ଇ।
କିଏ କରିଥିଲି ନା? ଦେ ମତେ ଦେ।
ଗୋଟେ ଠକିଣି ମାରିମି, ବିଛଣା ଧରେଇ ଦେମି ଏକେଥର। ଶୋ ଶୋ ଭାଇ, ଜେଚୁନା ମତେ। ହଁ, ଗୋଟେ ଚାପୁଡ଼ା ମାରି। ଶୋ, ଚୁପ୍ ହେଇକି ଶୋଇଥିବୁ।
କହୁଛି ମା।
ଚୁପ୍ ହେଇକି ଶୋ। ଗୋଟେ ମାରିମି।
ଭାଇ ଭଉଣୀ ବର୍ତ୍ତମାନ ଅଲଗା କରିଦିଆ ହେଲା, ପୁଣି ଉଠିଗଲା।
ଧନ, ଆମେ କାଲି ଉଠିକି ସକାଳ ସୁଟିଂ ଯିବୁ ନା।
ହଁ, ଜଲ୍ଦି ଶୁଅ, ଆମେ 3ଟା ରାତିରେ ଉଠିକି ଯିବୁ। ସମୟ ବର୍ତ୍ତମାନ 11:30 ହେଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମୟ 11:32 ହେଲାଣି। ପୁଣି ଆମେ ରାତି 3ରୁ ଉଠିକି ସୁଟିଂ ଯିବୁ। ଖୁସିମା, ଶୋଇପଡ଼।
3ଟା ଭୂତ ବାହାରିବ?
ହୁଁ।
କାହିଁକି?
ତମେ ଶୋଇପଡ଼ିଥା, ଆମେ ଶୋଇପଡ଼ିଥା, ଆମେ ସୁଟିଂ ଯିବୁ, ହେଲା?
କାହିଁକି?
ଓକେ, ଗୁଡ୍ ନାଇଟ୍ ଧନ, ଗୁଡ୍ ନାଇଟ୍, ବାଏ ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ଆପଣମାନେ ଦେଖିପାରୁଥିବେ, 4ଟା ମାନେ 15 ହେଇଗଲାଣି। ମାନେ 3ଟାରୁ ଆମେ ଉଠିଲୁଣି। ବର୍ତ୍ତମାନ ଫ୍ରେଶ୍ ହେବା ପାଇଁ ସମୟ ଲାଗିଗଲା ଘଣ୍ଟେ 15 ମିନିଟ୍। ତ ବର୍ତ୍ତମାନ ଆମେ ଡାଇରେକ୍ଟ ଏଇଠୁ ବାହାରିଲୁ ସୁଟିଂ। ତ ଓକେ, ଯାଇ ପହଞ୍ଚିଲା ପରେ ଲୋକେସନ୍ରେ ଆପଣମାନଙ୍କ ସହିତ ସେୟାର କରିବୁ ଆମର କେଉଁଠି ସୁଟିଂ ହେଉଛି କ'ଣ, ତ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଆଉ ମାନେ ଦେଖିପାରୁଥିବେ, ବର୍ତ୍ତମାନ ରାତି ଅଛି ପୁରା। ତ ରାତିରୁ ବର୍ତ୍ତମାନ ଆମେ ବାହାରି ସାରିଛୁ ସୁଟିଂ ପାଇଁ। ତ ପାଖାପାଖି ବର୍ତ୍ତମାନ ତ୍ରିଶୁଳିଆ ବ୍ରିଜ୍ରେ ଆମେ ମାନେ ପହଞ୍ଚିଲୁ। ତ ଏଇଠୁ ଆମେ ବର୍ତ୍ତମାନ ଯିବୁ ଯେଉଁ ଲୋକେସନ୍, ମାନେ ପୁରୀ ଜଷ୍ଟ ଟିକେ ପଛକୁ ସୁଟିଂ ଅଛି ଆଜି ଆମର। ତ କେଉଁଠି କ'ଣ ତ ମୁଁ ବି କନଫର୍ମ ନୁହେଁ, ଖାଲି ଏତିକି ଜାଣିଛି ଯେ ପିପିଲିରୁ ପାଖାପାଖି 15 କିଲୋମିଟର ପାଖାପାଖି ଆମକୁ ଯିବାକୁ ପଡ଼ିବ। ତ ଲୋକେସନ୍ ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ କେଉଁଠି କ'ଣ ସୁଟିଂ ହେଉଛି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ପୁରୀ ଯାଉଥିଲୁ, ମାନେ ସୁଟିଂ ସେଇପଟେ ଆଉ ଟିକେ ଯିବୁ, ପିପିଲିରୁ ପାଖାପାଖି ଆଉ 10-15 କିଲୋମିଟର ଯିବୁ। ତ ବର୍ତ୍ତମାନ ଆମେ ପିପିଲିରେ ଟିକେ ଅଟକି ଯାଇଥିଲୁ। ତ ବର୍ତ୍ତମାନ ଆମେ ବାହାରିବା ପୁଣି, ଏଇଠୁ ଟିକେ ବୁଲାବୁଲି କରିଦେଲୁ, ପୁଣି ଯାଇ ପହଞ୍ଚିବା ଲୋକେସନରେ। ଆଉ ବିଲେଇ ଗାଡ଼ି ତଳେ ଶୋଇଲାଣି ମୋର ଆଜି।
ହଁ।
ଫ୍ରେଣ୍ଡସ୍, ଫାଇନାଲି ଏଇ ରୋଡ଼ରେ ଗଲେ ଏଇ ଯେଉଁ ଆମର ପୁରୀ ଏଇ ଯେଉଁ ବୋର୍ଡଟି ମରା ହେଇଥାଏ 42 କିଲୋମିଟର, ତ ଦେଖିଦେଲା ପରେ କୋଉଠି ନା କୋଉଠି ଆଉ ଟିକେ
ଫିଲ୍ ହଉଛି ଆମେ ପୁରୀ ଯାଉଛନ୍ତି।
ମାନେ ଆମେ ଯୋଉଠି ସୁଟିଂ ହବ ସେଇଠୁ ଆମକୁ 10 କିଲୋମିଟର ଭଳିଆ ରହିବ, ଆକ୍ଚୁଆଲି 10-20 କିଲୋମିଟର ରହିବ ପୁରୀ।
20 କିଲୋମିଟର।
ଶ୍ରୀ ବରାଳ ବାଲୁକେଶ୍ୱର ଦେବାୟ ନମଃ। ତ ବାଲୁକେଶ୍ୱର ଆଜି ଆମେ ପଳେଇ ଆସିଛୁ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡ।
ଏଇଟା ଲୋକେଶ୍ୱର ମହାଦେବ ମନ୍ଦିର।
ଷଠି ଘର ମାନେ ଗୋପବନ୍ଧୁ, ମାନେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମାନେ ଏଇଟା ହେଉଛି ଜନ୍ମପୀଠ। ତ ସେଇ ଗାଁରେ ଆଜି ଆମେ ଆସି ପହଞ୍ଚୁ, ତ ମାନେ ନିଜକୁ ବହୁତ ଭାଗ୍ୟବାନ ମନେ ହେଉଛି। ତ ସେଇ ଜାଗାରେ ଆଜି ସୁଟିଂ ଆମର। ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ମାନେ ମନ୍ଦିର। ଏଇଠି ଦେଖନ୍ତୁ, ତାଙ୍କର ବୋର୍ଡ ବି ମରା ହେଇଛି ପୁରା। ତ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଲୋକେସନରେ ପହଞ୍ଚିଗଲୁ ଆଉ ଫାଷ୍ଟ ସୁଟ୍ ବର୍ତ୍ତମାନ ଆମର ଏଇଠି ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାନେ ମନ୍ଦିରଟି ହେଇଛି ଏଇଠି ବର୍ତ୍ତମାନ। ଆଉ ମନ୍ଦିର ପାଖରେ କୂଅ ଦେଖନ୍ତୁ। ତ ବହୁତ ସୁନ୍ଦର ଜାଗାରେ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ମନ୍ଦିର। ତ ସାଇଡ଼ରୁ ମୁଁ ବର୍ତ୍ତମାନ ସାଇଡ଼ର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି। ତ ଫାଷ୍ଟ ସୁଟିଂ ଏଇଠି ଅଛି। ତ ଏଇଠି ମାନେ ସରିବା ପରେ ତାପରେ ଆମେ ଗାଁ ଭିତରକୁ ଯିବୁ। ତ ଗାଁ ଭିତରେ ତାପରେ ନେକ୍ସଟ ସୁଟିଂ। ଆଉ ତ ମୋର ବର୍ତ୍ତମାନ ମେକଅପ୍ ସରିଗଲା, ରୂପାଙ୍କର ବର୍ତ୍ତମାନ ମେକଅପ୍ ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ଏହି ସୁନ୍ଦର ଗୀତଟି ଆସିବ ଗ୍ଲୋବାଲ ମ୍ୟୁଜିକ୍ ଜନସନ୍ ଓଡ଼ିଆରେ, ଓଡ଼ିଆ ଅସ୍ମିତା। ବହୁତ ସୁନ୍ଦର ହେଇଛି ଗୀତଟି, ଆପଣମାନଙ୍କୁ ନିହାତି ଆଶା କରୁଛି ଭଲ ଲାଗିବ। ତ ଆଜି ପାଇଁ ବ୍ଲଗ୍ଟି ଏଡ଼ିଟିଂ କରୁଛି, କାହିଁକିନା ବହୁତ ସାରା କାମ ରହିଛି ଆଉ ବ୍ଲଗ୍ ଏଡ଼ିଟ୍ କରିପାରୁନାହିଁ। ତ ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି, ଲଭ୍ you all, Jay Jagannath.